ଆଜି ରାଜଧାନୀରେ ଗଡ଼ିବନି ଅଟୋ। ଆନ୍ଦୋଳନକୁ ଓହ୍ଲାଇବେ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ସଂଘ। ମାଷ୍ଟର କ୍ୟାଣ୍ଟିନ୍ରୁ ଲୋୟର ପିଏମ୍ଜି ଓ ଜନପଥରେ ଅଟୋ ରଖି ଦେବେ ଧାରଣା। ସେପଟେ ଦ୍ୱିତୀୟ ଦିନରେ ଡ୍ରାଇଭରଙ୍କ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ। ୟୁନିଫର୍ମ ବର୍ଜନ କରିବେ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ। ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଦାୟିତ୍ୱରୁ ଦେବେ ଇସ୍ତଫା। କରିବେନି ମଧ୍ୟାହ୍ନ ଭୋଜନ ପରିଚାଳନା। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅସହଯୋଗ କରିବାକୁ ଷ୍ଟିଅରିଂ କମିଟି ବୈଠକରେ ନିଷ୍ପତ୍ତି। ନିଜେ ରଚିଥିଲା ନିଜ ମୃତ୍ୟୁର ମିଛ ନାଟକ। 10 ଦିନ ପରେ ଆସିଲା ଗଜପତି ଅଡ଼ବା ଅଞ୍ଚଳର ଶରତ ପରିଚ୍ଛା ବଞ୍ଚିଥିବା ଖବର। ମୁମ୍ବାଇରୁ ଉଦ୍ଧାର କଲା ଗଜପତି ପୋଲିସ। ସ୍ତ୍ରୀଠାରୁ ଅଲଗା ହେବା ପାଇଁ କରୁଥିଲା ପ୍ଲାନ୍। ଦେଢ଼ଶାଶୁଙ୍କ ମୋବାଇଲକୁ ପଠାଇଥିଲା ମୃତଦେହର ଫେକ୍ ଫଟୋ। କମାଲ କରି ଦେଖାଇଲେ ଦିଲ୍ଲୀ ଏମ୍ସ ଡାକ୍ତର। ମହିଳାଙ୍କ ଗର୍ଭରେ ଥିବା ଭ୍ରୂଣର ହୃତ୍ପିଣ୍ଡର କଲେ ସଫଳ ଅସ୍ତ୍ରୋପଚାର। ମାତ୍ର 90 ସେକେଣ୍ଡରେ ସରିଲା ସର୍ଜରୀ। ଡାକ୍ତରଙ୍କୁ ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ। ପାରାଦୀପ ପରେ କୋଣାର୍କରେ ଧରାପଡ଼ିଲା ସନ୍ଦିଗ୍ଧ ପାରା। ଦୁଇ ଗୋଡ଼ରେ ରହିଛି ପିତ୍ତଳ ଓ ଧଳା ରିଙ୍ଗ। ଡେଣାରେ ଲେଖା ଅଛି ଅନ୍ୟ ଭାଷାର ଅକ୍ଷର। ପୋଲିସର ଛାନଭିନ ଜାରି। ବଢୁଛି H3N2 ସଂକ୍ରମଣ। ଚିନ୍ତା ବଢ଼ାଇଲା ମହାରାଷ୍ଟ୍ରରେ ଦୁଇ ସନ୍ଦିଗ୍ଧ ରୋଗୀଙ୍କ ମୃତ୍ୟୁ। ଭୂତାଣୁଜନିତ ମୃତ୍ୟୁ ସଂଖ୍ୟା 9କୁ ବୃଦ୍ଧି। ଆଜି ବୈଠକ କରିବେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ। ସେପଟେ ସ୍ଥିତିକୁ ଦେଖି 11 ଦିନ ପାଇଁ ବନ୍ଦ ହେଲା ପୁଡୁଚେରୀର ସମସ୍ତ ସରକାରୀ ବେସରକାରୀ ସ୍କୁଲ। କମେଡି କିଙ୍ଗ କପିଲ ଶର୍ମାଙ୍କ ଫିଲ୍ମରେ ଓଡ଼ିଆ ପୁଅ। ବଲିଉଡ ଫିଲ୍ମ ଜୁଗାଟୋରେ ନଜର ଆସିବେ କଟକର ପ୍ରଜ୍ୱଳ ସାହୁ। କୁନି କଳାକାର ଭାବେ ବଲିଉଡରେ କରିବେ ଡେବ୍ୟୁ। ଆସନ୍ତାକାଲି ରିଲିଜ୍ ହେବ ବହୁ ପ୍ରତୀକ୍ଷିତ ଫିଲ୍ମ। ଏବଂ ଭାରତୀୟ ହକି ପାଇଁ ଲକି ସାବ୍ୟସ୍ତ ହେଲା ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମ। ଶେଷ ଲିଗ୍ ମ୍ୟାଚ୍ରେ ବି ଅଷ୍ଟ୍ରେଲିଆକୁ ସଡନ୍ ଡେଥରେ ହରାଇଲା। ଅପରାଜୟ ସହ ପଏଣ୍ଟ ଟେବୁଲ ଶୀର୍ଷରେ ଭାରତ। ପରବର୍ତ୍ତୀ ମ୍ୟାଚ୍ଗୁଡ଼ିକ ବିଦେଶରେ ଖେଳିବ ଦଳ।